ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏଥିପାଇଁ ଦାୟୀ। ରାଜ୍ୟ ସରକାର ଜାଣିଶୁଣିକିରି ଟାଟା ଭଳି ଏକ ଶକ୍ତିଶାଳୀ କମ୍ପାନୀ ହାତକୁ ଟେକି ଦିଆଯାଇଛି ବିଦ୍ୟୁତକୁ ଏବଂ ସିଏ ନିୟନ୍ତ୍ରଣ କରୁଛି। ସରକାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ନିୟନ୍ତ୍ରଣ କରୁନାହାନ୍ତି, ଯାହାକୁ ଦେଇଛନ୍ତି ତାକୁ ନିୟନ୍ତ୍ରଣ କରୁନାହାନ୍ତି, ସିଏ ସରକାରଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଆପଣ ଦେଖିଥିବେ, ନିକଟରେ ବାକଯୁଦ୍ଧ ଚାଲିଲା ମନ୍ତ୍ରୀ ଏବଂ ସଚିବଙ୍କ ମଧ୍ୟରେ। ବିଦ୍ୟୁତ ବାରମ୍ବାର ଯେଉଁ ବିଦ୍ୟୁତ କଟ୍ ହେଉଛି, ଲୋକଙ୍କର ଅଭିଯୋଗ ହେଉଛି, ତାକୁ ଯେତେବେଳେ ମନ୍ତ୍ରୀଙ୍କୁ ପଚରାଯାଉଛି, ମନ୍ତ୍ରୀ କହୁଛନ୍ତି ନା ବିଦ୍ୟୁତ କଟ୍ ହେଉନାହିଁ, ସଚିବ କହୁଛନ୍ତି ବିଦ୍ୟୁତ କଟ୍ ହେଉଛି। ତେଣୁ ଆପଣମାନେ ଦେଖିବାକୁ ଦରକାର ଯେ ଟାଟା ଭଳି କମ୍ପାନୀ, ଯାହାକୁ ଯେଉଁ ଭାବରେ ଦିଆଯାଇଥିଲା ଯେ ଏକ ବଡ଼ କମ୍ପାନୀକି ଦିଆଯାଇଥିଲା ଯେ ସେମାନେ ଭଲ ବିଜୁଳି ଯୋଗାଇବ, ଭଲ ସେବା ଯୋଗାଇବ ଏବଂ ନିରପେକ୍ଷ ଭାବରେ ସଠିକ ଭାବରେ ସଠିକ ବିଲିଂ କରିବ। ଦେଖାଯାଇଛି ଟାଟା କମ୍ପାନୀ ହାତକୁ ଗଲା ପରେ ବର୍ତ୍ତମାନ ସିଏ ତାର ସ୍ମାର୍ଟ ମିଟର ନାଁରେ ଆପଣଙ୍କ ଘରେ ଚାଲୁଥିବା ମିଟର, ଭଲ ମିଟର, ତାକୁ ଖରାପ କରି, ଖରାପ ନେବା ନ କରିବା ହେଇଯିବା ବାହାନା କରିକି ଜବରଦସ୍ତ ତାର ମିଟର ଲଗାଉଛି, ଯେଉଁଥିରେ କି ଆପଣଙ୍କର ବିଲିଂ ଆମର ପୁରୁଣା ବିଲିଂ ମିଟର ଅପେକ୍ଷା ଏଥିରେ ବିଲିଂ ଅଧିକା ଆସୁଛି। ଦ୍ୱିତୀୟ କଥା ହେଉଛି, ଆମ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ କ୍ଷେତ୍ର ହେଉଛି, ବଳକା ହେଉଛି। ଆମର ବିଦ୍ୟୁତ ଯେତିକି ଓଡ଼ିଶାରେ ବ୍ୟବହାର ପରେ ମଧ୍ୟ ବଳକା ହେଉଛି। ଆମ ବଳକା ବିଦ୍ୟୁତ ଅନ୍ୟ ରାଜ୍ୟମାନଙ୍କୁ ବିକ୍ରି କରିଦିଆଯାଉଛି। ଯେଉଁ ରାଜ୍ୟମାନେ ଆମଠାରୁ ବିଦ୍ୟୁତ କିଣିକି ନେଉଛନ୍ତି, ସେ ରାଜ୍ୟମାନଙ୍କରେ ଆମ ଓଡ଼ିଶା ଅପେକ୍ଷା ୟୁନିଟ୍ ପିଛା କମ୍ ରେଟ୍ରେ ବିକ୍ରି ହେଉଛି। କିନ୍ତୁ ଆମର ଯେତେବେଳେ ଉତ୍ପାଦନ ହେଉଛି, ଆମେ ଓଡ଼ିଶା ବୋର୍ଡ ଇଲେକ୍ଟ୍ରିକ୍ ବୋର୍ଡକୁ ଭାଙ୍ଗି ଦେଇ ଯେଉଁଭଳି ଭାବରେ କମ୍ପାନୀମାନଙ୍କୁ ଦେଖି ବାରମ୍ବାର କରିକି ରାଜ୍ୟ ସରକାରଙ୍କୁ ଯେଉଁଭଳି ରାଜ୍ୟର ଜନସାଧାରଣଙ୍କୁ ବିଦ୍ୟୁତ ଭାବରେ ଯେଉଁଭଳି ଲୁଟ୍ କରାଯାଉଥିଲା, ଇଏ ବର୍ତ୍ତମାନ ଆହୁରି ଏକ ଟାଟା ମାଫିଆ ଆସି ପହଞ୍ଚିକି ଏ ବର୍ତ୍ତମାନ ଡକାୟତ କରୁଛି।